ତ କଂଗ୍ରେସ ନିଶାଣରେ ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ସହଯୋଗୀ ଆପକୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତୁଳନା କରିବା ସହ ଉଭୟ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିବାର ଅଭିଯୋଗ କରିଛନ୍ତି। କ୍ଲିନ୍ ଦିଲ୍ଲୀ ଏବଂ ପ୍ୟାରିସ୍ ଦିଲ୍ଲୀ ପ୍ରସଙ୍ଗ ଉଠାଇ କେଜରିୱାଲଙ୍କୁ ଘେରିଛନ୍ତି ରାହୁଲ। ଦିଲ୍ଲୀରେ ପ୍ରଦୂଷଣ ବଢୁଥିବା ବେଳେ ପ୍ୟାରିସ୍ ସ୍ୱପ୍ନ ସମାଧି ନେବାକୁ ବସିଲାଣି ବୋଲି ରାହୁଲ କହିଛନ୍ତି। ଅନ୍ୟପଟେ କେଜରିୱାଲ ମଧ୍ୟ ରାହୁଲଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ମୁଁ ଦେଶ ପାଇଁ ଲଢୁଛି ଏବଂ ରାହୁଲ ଦଳ ପାଇଁ ଲଢୁଛନ୍ତି ବୋଲି କହି ସେ କଟାକ୍ଷ କରିଛନ୍ତି। ଆଉ ଏସବୁ ଭିତରେ କେଜରିୱାଲଙ୍କ ପ୍ରତି ରାହୁଲଙ୍କର ଏଭଳି ଆଭିମୁଖ୍ୟ ଜାତୀୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଲା, ରାହୁଲଙ୍କର ବୟାନ କେଜରିୱାଲଙ୍କୁ ସମାଲୋଚନା କରିବାକୁ କଂଗ୍ରେସ ନେତାଙ୍କୁ ସୁଯୋଗ ଦେଇଛି। ସବୁଠୁ ବଡ଼ କଥା ହେଉଛି, ଜାତୀୟ ସ୍ତରରେ ନିଜର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜେପିକୁ ଛାଡ଼ି ଏବେ ଆପ୍ ପଛରେ ପଡ଼ିଛି କଂଗ୍ରେସ। ମେଣ୍ଟରେ କଂଗ୍ରେସ ବଡ଼ ଭାଇ ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ ମଧ୍ୟ ଅନେକ ସହଯୋଗୀ ଏବେ କଂଗ୍ରେସର ପତିଆରାକୁ ଗ୍ରହଣ କରିବାକୁ ନାରାଜ। କାରଣ ମେଣ୍ଟରେ ସହଯୋଗୀ ଆଞ୍ଚଳିକ ଦଳଗୁଡ଼ିକର ଲୋକପ୍ରିୟତା ଓ କ୍ରେଜ୍ ବଢୁଥିବା ବେଳେ କଂଗ୍ରେସର ଦିନକୁ ଦିନ ନିଜର ଲୋକପ୍ରିୟତା କଂଗ୍ରେସ ହରାଇବାରେ ଲାଗିଛି। ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀରରେ ମେଣ୍ଟ ସହଯୋଗୀ ସରକାର ଗଢ଼ିଛନ୍ତି, କିନ୍ତୁ କଂଗ୍ରେସକୁ ସେଭଳି ସଫଳତା ମିଳିନି। ଆଶାନୁରୂପକ ପ୍ରଦର୍ଶନ କରିବାରେ କଂଗ୍ରେସ ବିଫଳ ହେଉଥିବା ବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଏବେ ଯାଉଛି। ପ୍ରତି ନିର୍ବାଚନରେ କଂଗ୍ରେସର ଭୋଟ ବ୍ୟାଙ୍କ ମଧ୍ୟ କମୁଛି। ଏପରିକି ଦେଶର 5ଟି ବଡ଼ ରାଜ୍ୟରେ କଂଗ୍ରେସର ସ୍ଥିତି ଏବେ ଅତି ଦୟନୀୟ। ବିରୋଧୀ ଦଳରେ ଥିଲେ ମଧ୍ୟ ଜାତୀୟ ରାଜନୀତିରେ ପତିଆରା ଲଢ଼େଇରେ କଂଗ୍ରେସ ଏବେ ଆଞ୍ଚଳିକ ଦଳଠାରୁ ବହୁ ପଛରେ। କର୍ମୀଙ୍କ ମନରେ ପ୍ରଶ୍ନ ଉଠିଲାଣି ଯେ କଂଗ୍ରେସର ଏଭଳି ଦଶା ପାଇଁ ପ୍ରକୃତରେ କିଏ ଦାୟୀ? ଗୋଟିଏ ପଟେ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଯେ କ'ଣ ହେବ ଇଣ୍ଡିଆ ମେଣ୍ଟର ଭବିଷ୍ୟତ, କାରଣ ଯେଉଁଭଳି ପ୍ରକାର କନ୍ଦଳ ବର୍ତ୍ତମାନ ସମୟରେ ଦଳ ଦଳ ଭିତରେ ଦେଖିବାକୁ ମିଳିଲାଣି, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଯଦି ଆମେ ଦେଖିବା, ତେବେ ଦିଲ୍ଲୀ ବିଧାନସଭାରେ ଯଦି ବିଜେପିର ବିଜୟ ହେଉଛି, ତେବେ ମେଣ୍ଟର ପରାଜୟକୁ ମଧ୍ୟ ଦର୍ଶାଇବ। ଯଦି କଂଗ୍ରେସ କିମ୍ବା ଆପ୍ ବିଜୟୀ ହେଉଛନ୍ତି, ତାହା ତାଙ୍କର ଦଳୀୟ ବିଜୟ ସିନା ହେବ, କିନ୍ତୁ ମେଣ୍ଟର ଯେଉଁ ଧର୍ମ ରହିଛି ତାହା ମଧ୍ୟ ଭାଙ୍ଗିବ ଏବଂ ମେଣ୍ଟ ପ୍ରତି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଆଉ ତାରି ଭିତରେ କଂଗ୍ରେସର ଏ ପତନକୁ ନେଇକି ଆମେ ଚର୍ଚ୍ଚା କରୁଛୁ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ଗୋଟେ ଶକ୍ତିଶାଳୀ କଂଗ୍ରେସ ବର୍ତ୍ତମାନ ସମୟରେ ଅବକ୍ଷୟ ବା ବିପର୍ଯ୍ୟୟ ଆଡ଼କୁ ଗତି କରୁଛି, ଆଉ ଏଥିପାଇଁ ପ୍ରକୃତରେ ଦାୟୀ କିଏ ଏବଂ କ'ଣ ଭୋଟ ପରସେଣ୍ଟେଜ କଂଗ୍ରେସର ରହିଥିଲା ଏବଂ ଏବେ କଂଗ୍ରେସର ସ୍ଥିତି କ'ଣ, ସେ ସମ୍ପର୍କରେ କିଛି ତଥ୍ୟ ଉପରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନାକୁ ମଧ୍ୟ କରିବା, ଆମ ସହିତ ଅତିଥି ମଧ୍ୟ ରହିବେ। କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ 90 ଦଶକର କଂଗ୍ରେସ ଏବଂ ବର୍ତ୍ତମାନର କଂଗ୍ରେସ ଭିତରେ କ'ଣ ଫରକ ରହିଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। 1951, 22ଟି ରାଜ୍ୟରେ ସେତେବେଳେ ସରକାର ଗଢ଼ିଥିଲା କଂଗ୍ରେସ, 22ଟି ରାଜ୍ୟରେ କ୍ଷମତାରେ ରହିଥିଲା କଂଗ୍ରେସ। କିନ୍ତୁ 2024 ବେଳକୁ 3ଟି ରାଜ୍ୟରେ ସରକାର ବର୍ତ୍ତମାନ ସମୟରେ ରହିଛି, ଆଉ ସେ 3ଟି ରାଜ୍ୟ ହେଉଛି କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ତେଲେଙ୍ଗାନା। ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ମଧ୍ୟ ଯାଇଛି। କେବଳ ଏଇ 3ଟି ରାଜ୍ୟରେ କଂଗ୍ରେସ ଏକାକୀ ସରକାରରେ ରହିଛି, କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଏବଂ ତେଲେଙ୍ଗାନା। ସେହିଭଳି ଆପଣ ଝାଡ଼ଖଣ୍ଡ କଥା କହିପାରନ୍ତି, ତାମିଲନାଡୁ ଏବଂ ଜାମ୍ମୁ କାଶ୍ମୀର, ଏଇ 3ଟି ରାଜ୍ୟରେ ମେଣ୍ଟ କରି ସରକାର ଅଛି କଂଗ୍ରେସ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ସହିତ, ତାମିଲନାଡୁରେ ଡିଏମ୍କେ ସହିତ ଏବଂ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ସହିତ ମେଣ୍ଟ କରି ଦଳ ସେଠି ସରକାରରେ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ 3ଟି ରାଜ୍ୟ କଥାକୁ ଯଦି ଆପଣ ବିଚାର କରିବେ, ଏଠି ଆଞ୍ଚଳିକ ଦଳର ପ୍ରଭାବ ବେଶୀ, କିନ୍ତୁ କଂଗ୍ରେସର ପ୍ରଭାବ ମଧ୍ୟ ଏଥିରେ କମ୍। ସେହିଭଳି ଯଦି ଆପଣ 1962ରୁ 1984 ମଧ୍ୟରେ ଆକଳନ କରିବେ କଂଗ୍ରେସର ପ୍ରଦର୍ଶନକୁ ନେଇକି, ଲଢୁଥିବା ଏହି ସମୟ ଭିତରେ କଂଗ୍ରେସ ଯେଉଁ ସବୁ ନିର୍ବାଚନ ଲଢୁଥିଲା, ସେତେବେଳେ ଏହି ଆସନରେ ବିଜୟର ଷ୍ଟ୍ରାଇକ୍ ରେଟ୍ 50%ରୁ ଅଧିକ ଥିଲା କଂଗ୍ରେସର। ଗୋଟେ ଭଲ ସ୍ଥିତିରେ ଦଳ ଥିଲା, ଗୋଟେ ସଂଗଠିତ ଦଳ, ସୁଦୃଢ଼ ଦଳ ରହିଥିଲା। କିନ୍ତୁ 2019 ଲୋକସଭା ନିର୍ବାଚନରେ କ'ଣ ହେଲା? 88% ଆସନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 88% ଆସନରେ ଦଳର ପ୍ରାର୍ଥୀ ସେଠି ହାରିଥିଲେ। ଅର୍ଥାତ୍ 421ଟି ଆସନରୁ 545 ମୋଟ ସିଟ୍, ତା ଭିତରୁ 421ଟି ଆସନରେ ଦଳ ପ୍ରାର୍ଥୀ ଦେଇଥିଲା 2019 ନିର୍ବାଚନରେ। ଆଉ 421ଟି ଆସନରୁ 369ଟି ଆସନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ମାତ୍ର 52ଟି ସିଟ୍ରେ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଥିଲେ ଏବଂ ଇଏ ହେଉଛି ବର୍ତ୍ତମାନର ସ୍ଥିତି କଂଗ୍ରେସର। ଆପଣ ଦେଖୁଥିଲେ 90 ଦଶକର କୋଉଭଳି ଶକ୍ତିଶାଳୀ କଂଗ୍ରେସ ଥିଲା ଏବଂ ବର୍ତ୍ତମାନ ସମୟରେ ବିପର୍ଯ୍ୟୟ ଆଡ଼କୁ ଯାଉଥିବା କଂଗ୍ରେସର ସ୍ଥିତି। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। 2024 328ଟି ଆସନରେ ଲଢ଼ି ମାତ୍ର 99ଟି ଆସନରେ ଜିତିଛି କଂଗ୍ରେସ। ଇଏ ହେଉଛି ଗତ ନିର୍ବାଚନ ବା 2024 ସାଧାରଣ ନିର୍ବାଚନର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 328ଟି ଆସନରେ ଦଳ ପ୍ରାର୍ଥୀ ଦେଇଥିଲା, କିନ୍ତୁ ମାତ୍ର 99ଟି ଆସନରେ ଦଳ ଜିତିଛି। ଅର୍ଥାତ୍ 229ଟି ଆସନରେ କଂଗ୍ରେସର ପ୍ରାର୍ଥୀ ପରାଜୟର ସାମ୍ନା କରିଛନ୍ତି। ତା ତଳ ନିର୍ବାଚନକୁ ପଳେଇବା। 2019 ନିର୍ବାଚନରେ 421ଟି ଆସନରେ ଦଳ ପ୍ରାର୍ଥୀ ଦେଇଥିଲା ଏବଂ ସେଥିରୁ ମାତ୍ର 52ଟି ଆସନରେ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଥିଲେ, ଅର୍ଥାତ୍ 369ଟି ଆସନରେ ଦଳର ପ୍ରାର୍ଥୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବଂ ଇଏ ବିପର୍ଯ୍ୟୟ 2014 ପାଖରୁ ଆରମ୍ଭ ହୋଇସାରିଛି। ଆପଣ 2019 ଏବଂ 2024ର ତଥ୍ୟ ମଧ୍ୟ ଦେଖୁଥିଲେ ଯେ କଂଗ୍ରେସ କେଉଁଭଳି ପ୍ରକାରେ ଧୀରେ ଧୀରେ ସଂଗଠନ ଭାଙ୍ଗୁଛି, ତଳକୁ ଯାଉଛି କଂଗ୍ରେସ, ଲୋକ ଆଉ ବିଶ୍ୱାସ କରୁନାହାନ୍ତି କଂଗ୍ରେସକୁ, ଯାହାଫଳରେ ଇଏ ହେଉଛି ସ୍ଥିତି, ନିର୍ବାଚନରେ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡୁଛି କଂଗ୍ରେସକୁ। ସେହିଭଳି କମ୍ ଆସନରେ ଲଢୁଛି କଂଗ୍ରେସ, ଇଏ ହେଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ 2009ରୁ ଆରମ୍ଭ କରିବା। 2009 ନିର୍ବାଚନରେ 440ଟି ସିଟ୍ରେ କଂଗ୍ରେସ ପ୍ରାର୍ଥୀ ଦେଇଥିଲା, 440ଟି ସିଟ୍ରେ ନିର୍ବାଚନ ଲଢ଼ିଥିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଉଛି? 2014 ନିର୍ବାଚନରେ ଦଳ 464 ଆସନରେ ନିର୍ବାଚନ ଲଢ଼ିଥିଲା, ଅଧିକ ଆସନରେ ନିର୍ବାଚନ ଲଢ଼ିଥିଲା, କିନ୍ତୁ ସେତେବେଳେ ସରକାର ମଧ୍ୟ ବଦଳିଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରକୁ ଆସିଥିଲା 2014ରେ। ଆପଣ 2019କୁ ଯଦି ଯିବା, 2019ରେ ଏଠି 464 ଆସନରେ ପ୍ରାର୍ଥୀ ଦେଇଥିଲା 2014ରେ, କିନ୍ତୁ 2019ରେ କମ୍ ଆସନରେ ଲଢ଼ିଲା କଂଗ୍ରେସ, ଅର୍ଥାତ୍ 421ଟି ଆସନରେ ଦଳ ସେଠି ଲଢ଼ିଥିଲା, ଅର୍ଥାତ୍ 43ଟି କମ୍ ଆସନରେ 2019ରେ ନିର୍ବାଚନ ମଇଦାନକୁ ଓହ୍ଲାଇଲା। ଆଉ ଯଦି ଗତ ନିର୍ବାଚନକୁ ଯିବା 2024ରେ, ଏ ସଂଖ୍ୟା କେତେ ଡିଫରେନ୍ସ ଦେଖନ୍ତୁ, 421 ଆସନ ଥିଲା ଏବଂ 328 ଆସନରେ ମାତ୍ର ଲଢ଼ିଥିଲା କଂଗ୍ରେସ ଏବଂ 93ଟି ଆସନରେ କମ୍ ଲଢ଼ିଥିଲା। ଆପଣ ଯଦି 2009ରୁ 2024କୁ କମ୍ପେୟାର କରିବେ, ତେବେ 112ଟି କମ୍ ଆସନରେ ଲଢ଼ିଛି କଂଗ୍ରେସ। 440 ଆସନରେ ଲଢ଼ିଥିଲା 2009ରେ, କିନ୍ତୁ 2024 ବେଳକୁ ଦଳ ମାତ୍ର 328, ଅର୍ଥାତ୍ 112ଟି କମ୍ ଆସନରେ ଲଢ଼ୁଛି। ଯେ କନଫିଡେନ୍ସ ଦଳ ଭିତରେ ନାହିଁ କି ନା ଯୋଉଠି ଦଳ ଭାବୁଛି ସଂଗଠନ କମ୍, ସେଇ ଆସନ ସହଯୋଗୀ ଦଳକୁ ଛାଡ଼ି ଯାଇଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ସ୍ୱାଭାବିକ। କାରଣ ଦିନକୁ ଦିନ ବା ପ୍ରତି ନିର୍ବାଚନରେ ଯେଉଁ ସିଟ୍ ସଂଖ୍ୟା ରହିଥାଏ ଲଢ଼ିବାର, ତାହା ମଧ୍ୟ କଂଗ୍ରେସର କମି କମି ଯାଉଛି। ଭୋଟ ପରସେଣ୍ଟେଜ କମୁଛି, ଏପଟେ ଲଢ଼ିବାର ସିଟ୍ ମଧ୍ୟ କଂଗ୍ରେସର କମି କମି ଯାଉଛି। ରାଜ୍ୟରେ କମୁଛି କଂଗ୍ରେସର ଭୋଟ ହାର। ଏବେ ଭୋଟ ପରସେଣ୍ଟେଜକୁ ନେଇକି ଆଲୋଚନା କରିବା ଆଉ ସବୁଠୁ ବଡ଼ ପାଞ୍ଚଟି ରାଜ୍ୟ ଯୋଉଠି ରହିଛି, ସେଇ ପାଞ୍ଚଟି ରାଜ୍ୟର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଦଳର ଭୋଟ ପ୍ରତିଶତ ମାତ୍ର 2%, 2.4% ରହିଛି। ଇଏ ହେଉଛି କଂଗ୍ରେସର ବର୍ତ୍ତମାନର ସ୍ଥିତି। ସେଭଳି ଆପଣ ପଶ୍ଚିମବଙ୍ଗରେ ଯଦି ଦେଖିବେ, ତେବେ ମାତ୍ର 3% ରହିଛି ଭୋଟ ପ୍ରତିଶତ। ଏଠି ଆଞ୍ଚଳିକ ଦଳ ବା ତୃଣମୂଳ କଂଗ୍ରେସର ପ୍ରଭାବ ଅଧିକ, ମମତା ବାନାର୍ଜୀଙ୍କର, କିନ୍ତୁ କଂଗ୍ରେସର ସ୍ଥିତି ସେଠି ମାତ୍ର 3% ଭୋଟ ବ୍ୟାଙ୍କ ରହୁଛି। ବିହାର କଥା ଯଦି ଆପଣ ଆଲୋଚନା କରିବେ, ମାତ୍ର 9.6% ଭୋଟ ବ୍ୟାଙ୍କ ହେଉଛି କଂଗ୍ରେସର। ସେଭଳି ମହାରାଷ୍ଟ୍ରରେ 12.5% ଏବଂ ତାମିଲନାଡୁରେ ଯଦିଓ ଡିଏମ୍କେ ସହିତ ମେଣ୍ଟ କରିକି ସରକାରରେ କଂଗ୍ରେସ ଅଛି, ସେଠି ମେଣ୍ଟ ସରକାର, କିନ୍ତୁ କଂଗ୍ରେସର ଭୋଟ ପ୍ରତିଶତ ସେଠି ମାତ୍ର 4.3%। ଅର୍ଥାତ୍ ଯୋଉଠି ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ କ୍ଷମତାରେ, ସେଠି ମେଣ୍ଟ ସରକାର କଂଗ୍ରେସ କରିଛି ବା ସେଠି କିନ୍ତୁ ଆଞ୍ଚଳିକ ଦଳର ପ୍ରଭାବ ବେଶୀ ଆଉ କଂଗ୍ରେସର ସେଠି ଶୋଚନୀୟ ଅବସ୍ଥା ଏବଂ ସ୍ଥିତି ଭୋଟ ପ୍ରତିଶତ ଦେଖିକି ଆପଣ ଅନୁମାନ କରିପାରୁଥିବେ। ତେବେ ବେଶ ଗୁରୁତ୍ୱ ରଖେ ପାଞ୍ଚଟି ରାଜ୍ୟ, ଯେଉଁ ପାଞ୍ଚଟି ରାଜ୍ୟକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ, ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲୁ। ପାଞ୍ଚଟି ବଡ଼ ରାଜ୍ୟରେ ମୋଟ 249ଟି ଲୋକସଭା ଆସନ ରହିଛି ଏବଂ ସେ ପାଞ୍ଚଟି ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର ଏବଂ ତାମିଲନାଡୁ। ଏହି ପାଞ୍ଚଟି ରାଜ୍ୟରେ 545 ମୋଟ ସିଟ୍ ଲୋକସଭାର ଆଉ 249ଟି ଲୋକସଭା ଆସନ କେବଳ ଏହି ପାଞ୍ଚଟି ରାଜ୍ୟରେ ହିଁ ରହିଛି। ଅର୍ଥାତ୍ 2011 ଜନଗଣନା ଅନୁସାରେ ମୋଟ ଜନସଂଖ୍ୟାର ଅଧା ଭୋଟ ବା ଅଧା ପପୁଲେସନ ଏଇ ପାଞ୍ଚଟି ରାଜ୍ୟରେ ହିଁ ମଧ୍ୟ ଯାହା ରହିଛି ବୋଲି କୁହାଯାଏ ଏବଂ ଏଇ ପାଞ୍ଚଟି ରାଜ୍ୟରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ। ଆମେ ଆପଣଙ୍କୁ ଉତ୍ତରପ୍ରଦେଶ କଥା କହୁଥିଲୁ, 2.4% ମାତ୍ର ରହିଥିଲା ସେଠି ଭୋଟ ପରସେଣ୍ଟେଜ। ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର, ତାମିଲନାଡୁ ଯେଉଁ ପାଞ୍ଚଟି ବଡ଼ ରାଜ୍ୟ କଥା ଆମେ କହୁଛୁ, ସେଠି କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି, ଦଳର ସ୍ଥିତି ସେଠି ଅତି ଶୋଚନୀୟ ରହିଛି। ସେହିଭଳି ଦେଶର ବିଭିନ୍ନ ରାଜ୍ୟରେ କଂଗ୍ରେସର ସ୍ଥିତି କ'ଣ? ଦେଶରେ ମୋଟ 4036ଟି ବିଧାନସଭା ଆସନ ରହିଛି, କିନ୍ତୁ କଂଗ୍ରେସର ସ୍ଥିତି ବିଧାନସଭାରେ ମଧ୍ୟ କ'ଣ ତା ଉପରେ ମଧ୍ୟ ନଜର ପକାଇ ନିଅନ୍ତୁ। କଂଗ୍ରେସ ଅକ୍ତିଆରରେ ଅଛି ମାତ୍ର 653ଟି ସିଟ୍, ଅର୍ଥାତ୍ 653ଟି ବିଧାୟକ କଂଗ୍ରେସର ଏବଂ 4036ଟି ବିଧାନସଭା ଆସନରୁ ମାତ୍ର 653 ସିଟ୍ ହେଉଛି କଂଗ୍ରେସର। ସାରା ଦେଶରେ କଂଗ୍ରେସର ମାତ୍ର 16% ବିଧାୟକ ରହୁଛନ୍ତି। ଇଏ ହେଉଛି କଂଗ୍ରେସର ବର୍ତ୍ତମାନର ସ୍ଥିତି, ଯାହା କଂଗ୍ରେସ ପାଇଁ ଅତ୍ୟନ୍ତ ଚିନ୍ତାଜନକ। ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଯେମିତି 22ଟି ରାଜ୍ୟରେ ଦଳ ସରକାର ଗଢ଼ିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର 3ଟି ରାଜ୍ୟ ଦଳ ସେଠି କ୍ଷମତାରେ ରହିଛି ଏବଂ ଆଉ 3ଟି ରାଜ୍ୟରେ ମେଣ୍ଟ ସରକାର କରିକି ଦଳ ସେଠି କ୍ଷମତାରେ ମଧ୍ୟ ରହିଛି। ତେବେ କାହିଁକି ପତନ ହେଉଛି କଂଗ୍ରେସର? ଏଇ ଅବକ୍ଷୟ, ଏଇ ବିପର୍ଯ୍ୟୟ ପଛରେ କ'ଣ ପ୍ରକୃତ କାରଣ ଏବଂ ଆଗକୁ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେବେ।